ଭାଇ, ମୁଁ ସମସ୍ତଙ୍କୁ ଗୋଟେ କଥା କୁହେ, ଯଦି ବଡ଼ ହେବାର ଅଛି, ବଡ଼ ଦିମାଗ ରଖିବାକୁ ପଡ଼ିବ। ଆଉ ଯେଉଁମାନେ କାମ କରିକି 8 ଘଣ୍ଟା ଟାୟାର୍ଡ଼ ଫିଲ୍ କରୁଛନ୍ତି, ସେମାନେ ମଜଦୁର। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ଆମ ପାଖରେ ଅଛି ଶ୍ରୀପଲ୍ଲୀ ଭରଦ୍ୱାଜ, 266 ର୍ୟାଙ୍କ, OAS 2022। ସକାଳୁ ସକାଳୁ ଢେଙ୍କାନାଳରୁ ଆସି ଦେଖା କରିବା ପାଇଁ, ବଟ୍ ମିଠା ଆଣିନି। ମୋତେ କହୁଛି ବାକି ରହିଲା ପଛରେ ଦେବି, ପଛରେ ଆସିକି ମୋ ଦେଖା କରିବ, ମିଠା ଦେବ। ଠିକ୍ ଅଛି madam, first of all congratulation.
Thank you so much, sir.
କେମିତି ଲାଗୁଛି OAS ପାଇ?
ସାର୍, ନିହାତି ଭାବରେ it is like dream come true, କାହିଁକି ନା ସମସ୍ତେ ହିଁ ଯେତେ ପିଲା ଫର୍ମ ଭରିଥିଲେ, 93,000 93,000, ସମସ୍ତେ ହିଁ ସେଇ ଗୋଟେ ଆସ୍ପିରେସନ୍ ନେଇକି ଆସିଥିଲେ କି ନାହିଁ, OAS ହେବାର ଅଛି। ସାର୍, ସେଇଥିରୁ ଗୋଟେ ଲିଷ୍ଟରେ ନାଁଟା ବାହାରିବା ବହୁତ ଖୁସି ଦେଉଛି। ମାନେ ବାପା ମା, ଟିଚର ସମସ୍ତଙ୍କୁ ଗୋଟେ ଗର୍ବିତ ଫିଲ୍ କରାଇବାଟା ଇଟସେଲ୍ଫ ଗୋଟେ ମୋତେ ଲାଗୁଛି ବଡ଼ ଆଚିଭମେଣ୍ଟ।
ବହୁତ ବଢ଼ିଆ। ଆପଣଙ୍କୁ ଆଉ କୋଉଠି ଚାକିରି କରିଥିଲେ?
ନାଇଁ ସାର୍, ମୋର ପୋଷ୍ଟ ଗ୍ରାଜୁଏସନଟା ସରିଥିଲା ଅଗଷ୍ଟ ମାସରେ। ତାପରେ ୱିଦିନ୍ ୱାନ୍ ମନ୍ଥ ତ ନେକ୍ସଟ ଅକ୍ଟୋବରରେ ପ୍ରିଲିମ୍ସ ଥିଲା। ତ ଜର୍ଣ୍ଣିଟା ସରୁ ସରୁ ପୋଷ୍ଟ ଗ୍ରାଜୁଏସନ୍ ଆରମ୍ଭ ହେଇଯାଇଥିଲା ଜର୍ଣ୍ଣିଟା।
ବା, ଗୋଟାଏ ବର୍ଷରେ କ୍ଲିୟର ଏଇଟା?
ଆଜ୍ଞା ସାର୍।
ଏଇଟା ଫାର୍ଷ୍ଟ ଚାନ୍ସ ଥିଲା?
ସାର୍, ଲାଷ୍ଟ ଇୟର ଦେଇଥିଲି, କିନ୍ତୁ ପୋଷ୍ଟ ଗ୍ରାଜୁଏସନରେ ମୋର ଗୋଟେ ସେମିନାର ପ୍ରେଜେଣ୍ଟେସନ୍ ଥିଲା, ତ କମ୍ପଲସରି ଓଡ଼ିଆ ଏକ୍ଜାମଟା ଦେଲା ପରେ ତାପରେ ଛାଡ଼ି ଦେଇଥିଲି, ମାନେ ଦେଇପାରିନଥିଲି ଆଉ ଏକ୍ଜାମଟା।
ପିଲାମାନେ ମୋତେ ପଚାରୁଛନ୍ତି, ସାର୍, ମୁଁ ବ୍ୟାଙ୍କର, ମୁଁ ଏଠି ଚାକିରି କରୁଛି, ମୁଁ ସେଠି ଚାକିରି କରୁଛି, ଆମର OAS ହେବ ନା ନାହିଁ? ଭାଇ, ମୁଁ ସମସ୍ତଙ୍କୁ ଗୋଟେ କଥା କୁହେ, ଯଦି ବଡ଼ ହେବାର ଅଛି, ବଡ଼ ଦିମାଗ ରଖିବାକୁ ପଡ଼ିବ। ଆଉ ଯେଉଁମାନେ କାମ କରିକି 8 ଘଣ୍ଟା ଟାୟାର୍ଡ଼ ଫିଲ୍ କରୁଛନ୍ତି, ସେମାନେ ମଜଦୁର, ଆଉ ତା ଛଡ଼ା କିଛି ନୁହେଁ। ଯିଏ କାମକୁ ଭଲ ପାଇବ, ସେ କେବେ ଉପାସ ରହିବନି ଆଉ ସେ ଆଗକୁ ହିଁ ବଢ଼ିବ। ତେଣୁ ଆମେ ଯଦି ସେଠି କାମ କରିକି ଡେଲି 3 ଘଣ୍ଟା ପଢ଼ିପାରିବା, ତାହେଲେ ଚାକିରି ଆମ ପକେଟରେ। ହଁ ନା ମ୍ୟାଡ଼ାମ୍?
ଆଜ୍ଞା ସାର୍, ନିହାତି ଭାବରେ, କାହିଁକି ନା 12-13 ଘଣ୍ଟା ପଢ଼ିବାଟା ହେଉଛି ନିହାତି ଆପଣ ଯେଉଁଟା କହିଲେ କି ମଜଦୁରୀ, କିନ୍ତୁ ସେଇଟାକୁ କେମିତି ଇଫେକ୍ଟିଭଲି 5 ଘଣ୍ଟା ବି ଯଦି ଜଣେ ପଢ଼ିଲା, ତାହେଲେ ଡେଫିନେଟଲି ଲିଷ୍ଟରେ ତ ନାଁ ଆସିଯିବା କଥା।
ସକାଳୁ ମୋତେ କମ୍ ସେ କମ୍ ଆମରି ପିଲା 100 ପଚାରିଲେଣି, ବ୍ୟାଙ୍କ ଫ୍ୟାଙ୍କରେ ଅଛନ୍ତି, ସାର୍, ଆମର ହେବ କେମିତି? କିଛି ନାହିଁ ପିଲା, କାଲି ବି ପ୍ରଣତି ମ୍ୟାଡ଼ାମ୍ ଆସୁଛି, ବ୍ୟାଙ୍କରେ ଚାକିରି କରୁଛି। ବହୁତ ପିଲା ବ୍ୟାଙ୍କରେ ଏଥର OAS ପାଇଛନ୍ତି ଆଉ ବ୍ୟାଙ୍କରେ ହିଁ OAS ବେଶୀ ଆପ୍ଲାଏ କରନ୍ତି। ତେଣୁ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା କାମ କରିକି, ଗାଧେଇ ପଡ଼ିକି, ଖାଇକିନା 4 ଘଣ୍ଟା ପଢ଼ିକି ଶୋଇବ। ଲେଟ୍ରେ ଉଠିଲେ ମର୍ଣ୍ଣିଂରେ ଚଳିବ। ତାହେଲେ କେମିତି ଚାକିରି ହେବନି? ଦେଖିବା, ସିଷ୍ଟମେଟିକ୍ ମୁଁ ଗାଇଡ଼ କରିଦେବି, ଦେଖିବା କେମିତି OAS ହେବନି। ମ୍ୟାଡ଼ାମ୍, ଫାଷ୍ଟ ଅଫ୍ ଅଲ୍ ଆମ କ୍ଲାସ୍ ଆପଣଙ୍କୁ ହେଲ୍ପ କଲା?
ଡେଫିନେଟଲି ସାର୍। ଆକ୍ଚୁଆଲି ମୁଁ ଅଗଷ୍ଟ ମାସରେ ଯେଉଁ କୁହନ୍ତି କି ଗୋଟେ ମାସରେ କେମିତି ବାସ୍ ପ୍ରି କରିଦେବି, ସେଇଟା ଭାବୁଥିଲି। ସେତେବେଳେ ଆପଣଙ୍କର ଫାର୍ଷ୍ଟ ଭିଡ଼ିଓଟା ଆସିଥିଲା ୟୁଟ୍ୟୁବରେ। ମୋତେ ମନେ ଅଛି, ଅଗଷ୍ଟ ମାସ 26 ତାରିଖ ବୋଧେ, 26 ତାରିଖରେ ମୁଁ ଘରକୁ ପହଞ୍ଚିଥିଲି, ସାର୍ଙ୍କର ଭିଡ଼ିଓଟା ଫ୍ଲାସ୍ କଲା। Because last time ମୁଁ ଇଂଲିଶ ଆଉ ଓଡ଼ିଆ ରିଟ୍ରାନ୍ସଲେସନ୍ ମୁଁ କହିପାରିବିନି, ମାନେ ମୋର ଏତେ ଦେହ ଖରାପ ଥିଲା, ହେଲେ ବି ମୋର ଓଡ଼ିଆରେ ଲାଷ୍ଟ ଟାଇମ୍ ସ୍କୋର ଥିଲା 170। It is only because ମୁଁ ଖାଲି ସାର୍ଙ୍କର ଲାଷ୍ଟ ଇୟର୍ PYQ video ଗୁଡ଼ାକ କରିକି ଯାଇଥିଲି, ବାସ୍। ତା ଭିତରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଥିଲା ଇଂଲିଶର ବି ଆଉ ଓଡ଼ିଆର ରିଟ୍ରାନ୍ସଲେସନ୍ ବି ବହୁତ, କାହିଁକିନା ମୁଁ ଓଡ଼ିଆ ଛାଡ଼ିବାର 10th class ପରେ ଓଡ଼ିଆ ଛୁଇଁନି ନା ମୋର ଓଡ଼ିଆ ସହିତ କୌଣସି ଟଚ୍ ଥିଲା। ଇଂଲିଶ ମିଡ଼ିୟମ୍ CBSEରେ ଚାଲି ଆସିଛି। ତେଣୁ ରିଟ୍ରାନ୍ସଲେସନ୍ ପାଇଁ ମୋତେ ସମସ୍ତେ ଡରେଇଥିଲେ କି ଓଡ଼ିଆ ଟିକେ ଝିଅ ଦେଖିକି, କାହିଁକିନା CBSE ପିଲା ଓଡ଼ିଆରେ ପାରିବୁନି। ତ ମୁଁ ଦେଖିଲି କି ନାଇଁ, ରିଟ୍ରାନ୍ସଲେସନ୍ ହେଉଛି ଗୋଟେ ଜିନିଷ ଯେଉଁଟାରେ ସାର୍ କହିଥିଲେ କି ଯଦି 30 ଆଣିଦେଲ, ବାକି ଗ୍ରାମାର କରିଦେବ କାମ। ତ ସେଇଟା ଗୋଟେ ସାର୍ କ୍ଲାସ୍ରେ କହିଥିଲେ ଆଉ ମୁଁ ସେଇଠୁ ହିଁ ମୋଟିଭେସନ୍ ନେଇଥିଲି। ତ ଲାଷ୍ଟ ଟାଇମ୍ ତ ଦେଇପାରିନଥିଲି, କିନ୍ତୁ ଏଇଥର ସାର୍ଙ୍କର ଇଂଲିଶ ଓଡ଼ିଆ ରିଟ୍ରାନ୍ସଲେସନ୍ ଭିଡ଼ିଓ ଆଉ ଗୋଟେ ହେଲା ଯେଉଁଟା ମୁଁ ପ୍ରି ଟାଇମ୍ରେ କହୁଛି, ଅଗଷ୍ଟ 26ରେ ଭିଡ଼ିଓ ଦେଖିଥିଲି। ମୁଁ କହିଲି ନାଇଁ, ମାସେ ସାର୍ ଯଦି କହୁଛନ୍ତି 30 ଦିନ ହେଇପାରିବ, ତାହେଲେ 30 ଦିନକୁ ଧରିକି ଚାଲିବା। ସେଇ ମୋଟିଭେସନ୍ ନେଇକି ମୁଁ ଆସିଛି ଆଉ ଏଇ ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ମୁଁ ଶ୍ରେୟ ତ କ'ଣ ଦେବି, କାହିଁକିନା ମୋର ପୁରା ପ୍ରିପାରେସନ୍ କେବଳ ୟୁଟ୍ୟୁବ୍ ଆଉ ଅନଲାଇନ୍ କୋଚିଂରେ ହିଁ ପୁରା ଡିପେଣ୍ଡେଣ୍ଟ ଥିଲା। ଆଉ ସାର୍ଙ୍କର ଭିଡ଼ିଓ ମାନେ ଯେଉଁ କୁହନ୍ତିନି, ଯେମିତି ଦ୍ରୋଣାଚାର୍ଯ୍ୟଙ୍କୁ ଏକଲବ୍ୟ ଦେଖିନଥିଲେ କେବେ, ମୁଁ ସାର୍ଙ୍କୁ କେବେ ପର୍ସନାଲି ଦେଖିନଥିଲି। ଥରେ ହିଁ ସାର୍ଙ୍କୁ କଲ୍ କରିଥିଲି, ସାର୍, ପେମେଣ୍ଟଟା କେମିତି କରିକି ଗ୍ରୁପ୍ରେ ଏଣ୍ଟର କରିବି କୁହନ୍ତୁ। ତ ସାର୍ ମୋତେ କହିଥିଲେ କି ମ୍ୟାଡ଼ାମ୍, କିଛି ନାହିଁ। ଯେଉଁ କୋଡ଼ିଆଲ ରେସ୍ପନ୍ସଟା ମୋତେ ମିଳିଥିଲା, ନାଇଁ କୁହନ୍ତି କି ଆଉ ହଁ କରିଦେବେ, ଆପଣ ପ୍ଲାଟଫର୍ମକୁ ଯାଆନ୍ତୁ, ଅନଲାଇନ୍ ପ୍ଲାଟଫର୍ମରେ କରିଦେବେ। ସାର୍ ମୋତେ ପୁରା କୋଡ଼ିଆଲି କହିଥିଲେ କି ନାଇଁ, ଏଇଟା ହ୍ୱାଟ୍ସଆପ୍ ନମ୍ବର ମ୍ୟାଡ଼ାମ୍, ଏଇଟାରେ ଆପଣ କରିଦିଅନ୍ତୁ, ଆପଣ ତ ଲେଟ୍ରେ ଷ୍ଟାର୍ଟ କରୁଛନ୍ତି, ତେଣୁ ଆପଣଙ୍କୁ ଏତିକି ଆମେ ଅଫ୍ କରିଦେବା। ସେଇ ଯେଉଁ ଜିନିଷଟା, ମାନେ it is not about ₹500, it's about the five words ଯେଉଁଟା ମୋତେ ମୋଟିଭେସନ୍ ଦେଇଥିଲା କି ନାଇଁ, ସାର୍ ଯଦି କହୁଛନ୍ତି 30 ଡେଜ୍ରେ ତାହେଲେ ହେବ। ମୁଁ ସେଇଠୁ ଷ୍ଟାର୍ଟ କରିଥିଲି ଜର୍ଣ୍ଣି ଆଉ ବିଲକୁଲ ସାର୍ଙ୍କୁ ତାପରେ ବିଲକୁଲ ଡିଷ୍ଟର୍ବ ହିଁ କରିନି। ଡାଇରେକ୍ଟଲି ର୍ୟାଙ୍କ ଆସିଲା ଆଉ ସାର୍ଙ୍କୁ କଲ୍ ମେସେଜ୍ କରିଥିଲି, because ମୁଁ ଭାବିଲି ସାର୍ ତ ବହୁତ ବିଜି ଥିବେ ଆଉ କଲ୍ ଆସୁଥିବ। ତେଣୁ ମୁଁ ସାର୍ଙ୍କୁ କହିଲି କି ସାର୍, ଆଉ ହେଇଯାଇଛି ମୋର। ଏବେ ବି ଟିକେ ଆଖି ଛଲଛଲ ହେଇଯାଉଛି କି ମୁଁ ସାର୍ଙ୍କୁ କହିଲି କି ସାର୍, ଆଉ ମୋର ର୍ୟାଙ୍କଟା ହେଇଛି। ଆଉ ସାର୍ଙ୍କର କଲ୍ ବ୍ୟାକ୍ ଆସିଲା ୱିଦିନ୍ ହାଫ୍ ମିନିଟ୍।
ମାନେ 50 ସେକେଣ୍ଡସ୍ ବି ହେଇନି, ସାର୍ଙ୍କର କଲ୍ ଆସିଲା। ଆଉ ତ ସେଇ ଜର୍ଣ୍ଣି ଅଗଷ୍ଟ 26ରୁ ଏବେ ମୁଁ ଅକ୍ଟୋବର 20, ମୁଁ ଭୁଲି ପାରିବିନି କି ସାର୍ଙ୍କର କ'ଣ ଯୋଗଦାନ ହେଇଛି, ସେଇଟା ମୁଁ କେବଳ ୱାର୍ଡ଼ସରେ ବିଲକୁଲ ବି କହିପାରିବିନି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଏଇଟା ପିଲାମାନଙ୍କର ଭଲ ପାଇବା, ଏମାନଙ୍କର ଭଲ ପାଇବା। ଗଧ ମେଥଡ଼୍ସ ଆମେ ଷ୍ଟାର୍ଟ କରିଥିଲୁ, ବହୁତ ଲୋକ ତାକୁ ଅପୋଜ ବି କରନ୍ତି, ଆରେ ଗଧ ମେଥଡ଼ କ'ଣ ନାଁ ଦେଇଛୁ? ମୁଁ କହିଲି ଗଧ ମେଥଡ଼ ଯଦି 400 OAS ବାହାର କରୁଛି, ତାହେଲେ ଆମେ ପାଠୁଆ ମେଥଡ଼ ଦେବା ଦରକାର ନାହିଁ, ଗଧ ମେଥଡ଼ ଆମର ଠିକ୍ ଅଛି। ହଁ ନା ମ୍ୟାଡ଼ାମ୍?
ଆଜ୍ଞା ସାର୍।
ଇଏ ପିଲାମାନଙ୍କର ଭଲ ପାଇବା। ମୁଁ କହେ ସେଇଠି ପଢ଼ ଯେଉଁଠି ଟିକେ ବେନିଫିଟ୍ ପାଇବ, ପ୍ଲସ୍ ମେଣ୍ଟରସିପ୍ ମିଳିବ, ଯେଉଁଠି କ୍ୱାଲିଟି ପାଇବ ସେଇଠି ପଢ଼। ମୋତେ ପିଲା ଫୋନ୍ କରିକି କମ୍ପେୟାର କରନ୍ତି, ମୋତେ ଚିଡ଼ି ମାଡ଼େ। ଭାଇ, ତମର ଯଦି ସେଇଠି ଭଲ ସେଇଠି ପଢ଼, ତମେ ଆମେ ଗ୍ୟାରେଣ୍ଟି ଦେବୁ ଯେତିକି ପଢ଼େଇବୁ ବାଜିବ। ହଁ ନା ମ୍ୟାଡ଼ାମ୍?
ଆଜ୍ଞା ସାର୍।
ଏସେ ଦେବୁ ବାଜିବ, ବାଜିବ ନା ନାହିଁ?
ଆଜ୍ଞା ସାର୍। ସାର୍ କହିଥିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ପଡ଼ିବ, ନାଇଁ ପଡ଼ିଲା।
ପ୍ରଥମେ ଏସେ ମୁଁ କରେଇଥିଲି ସେଠି।
ତାପରେ କ୍ଲାଇମେଟ୍ ସାର୍, ଆଉ କ୍ଲାଇମେଟ୍ ଉପରେ ଆଉ ଏନଭାୟରମେଣ୍ଟ ଉପରେ ସାର୍ଙ୍କର ସ୍ପେସିଫିକ୍ ଫୋକସ୍ ଥିଲା କି କ୍ଲାଇମେଟ୍, ଏନଭାୟରମେଣ୍ଟ ଆଉ ଗୋଟେ ହେଲା ୱିମେନ୍ ରିଲେଟେଡ୍ ଇସ୍ୟୁଜ୍, ଯୋଉଟା ଆମର ଡାଇରେକ୍ଟ ଆସିଥିଲା ଇଂଲିଶ କମ୍ପଲସରି ପେପରରେ। ମାନେ ମୁଁ ଯେତେବେଳେ ଇଂଲିଶ ଏସେ ଲେଖିବା ଆରମ୍ଭ କଲି କି ନାହିଁ ୱିମେନ୍ ଇନ୍ ପଲିଟିକ୍ସ, ତ ସାର୍ଙ୍କର ଗୋଟେ ଜିନିଷ ହେଲା ଡିଫରେଣ୍ଟ, ଯୋଉଟା ମୁଁ କହିବି କି ମାନେ ମାର୍କେଟ ଓରିଏଣ୍ଟେଡ୍ ଫୋର୍ସ ଏପର୍ଯ୍ୟନ୍ତ ବୋଧେ ବୁଝିପାରିଲେନି। ସାର୍ଙ୍କର ଗୋଟେ ଏସେରେ କେବେ ଗୋଟେ ଟପିକ୍ ନଥାଏ। ଯଦି ସେଇଟା ଟପିକ୍ ହେଉଛି ୱିମେନ୍, ତ ସେଇଟାରେ ଚାରିଟା ପ୍ରୋଙ୍ଗ ଥିବ। ସେଇଟା ବୁଝିବାର ଅଛି କି ନାହିଁ ୱିମେନ୍ ଇନ୍ ସୋସାଇଟି କେମିତି, ୱିମେନ୍ ପଲିଟିକ୍ସ, ୱିମେନ୍ ସବୁ ଜିନିଷ ସେଇଥିରେ କଭର ହେଇଥିବ। ସେଇ ଯେଉଁ 10 ଲାଇନ୍ଟାକୁ କେମିତି ଆମକୁ ଗୋଟେ ଏସେରେ ଫ୍ରେମ୍ କରିବାର ଅଛି, ସେଇଟା ତାପରେ ଷ୍ଟୁଡେଣ୍ଟର କାମ। କିନ୍ତୁ ସାର୍ ତାଙ୍କ କାମଟା ଗୋଟେ ଏସେରେ ପୁରା ୱିମେନ୍ ଚାପ୍ଟରଟା କମ୍ପ୍ଲିଟ୍ କରିଦେଇଥିବେ। ସେଇଟା ଗୋଟେ ଜିନିଷ। ଆଉ ପ୍ରିସି ବି ସାର୍, ମୋର ମନେ ଅଛି, ପ୍ରିସି କି ଯେତେବେଳେ ଆପଣ କମ୍ପ୍ରିହେନ୍ସନ୍ ବି କରାନ୍ତି, ସେଇଟାରେ ବି ଆପଣ ଗୋଟେ ଦୁଇଥର କହିଥିଲେ କି ଏଇଟା ହେଉଛି ଏସେରେ କାମ ଆସିବ, ଏଇ ଇନଫର୍ମେସନ୍ ଗୁଡ଼ାକ ଏସେରେ ନେଇପାରିବେ ପିଲା। ତ ସେଇଟା ଗୋଟେ ଜିନିଷ, ସେଇଟା ବି ମୁଁ ବହୁତ କରିଛି। ଯେମିତି ପ୍ରିସି ଆଉ ପ୍ରିଭିୟସ୍ ଇୟର୍ର ଇଏ ଗୁଡ଼ାକ ପଡ଼ିଛି, ସେଇଟା ବି ମୁଁ ୟୁଜ୍ କରିଛି ଏସେରେ। ତ କମ୍ପଲସରି ପେପରରେ ତ ସାର୍ଙ୍କର ଏସେଟା ଥୁଆ ଥାଏ, କିନ୍ତୁ ଏଥର ଜେନେରାଲ ଏସେ ପେପରଟାରେ 100%, ମାନେ ଏମିତି ମୁଁ କହିବିନି କି ଦୁଇଟା ଏସେ, ଯେଉଁ ଟୋଟାଲ ଏକ୍ଜାମ୍ କ୍ୱେଶ୍ଚନ୍ ପେପର ଯିଏ ଦେଖିଥିବ ଆଉ ସାର୍ଙ୍କର ଯିଏ ଏସେ ଲିଷ୍ଟ ଦେଖିଥିବ, ନାଇଁ କି ଏମିତି 50ଟା 100ଟା ଦିଆହେଉଛି ସଜେସନ୍, ନାଇଁ, ସାର୍ଙ୍କର ବେଷ୍ଟ 20 ଥାଏ, ଟପ୍ 20 ଥାଏ। ଟପ୍ 20 ଭିତରୁ ନିହାତି ଭାବରେ 8ଟା 9ଟା ଏସେ ଡାଇରେକ୍ଟ ଏକ୍ଜାମ୍ରେ ଆସିଥାଏ। ସେଇଟା ତ
ଚାରିଟା ତ ଦବା, ଚାରିଟା ପଡ଼ିବ ଆଉ ସେଥିରେ କ'ଣ ଅଛି?
ଏକ୍ଜାକ୍ଟଲି ସାର୍।
ଇଏ ହେଲା ତାଙ୍କ କଥା। ଏବେ ଆମେ ଭରଦ୍ୱାଜ ମ୍ୟାଡ଼ାମଙ୍କ ଉପରକୁ ଯିବା। ଏବେ ମ୍ୟାଡ଼ାମ, ଆପଣଙ୍କର ଅପସନାଲ ପେପର କ'ଣ ଥିଲା?
ସାର୍, ମୋର ଅପସନାଲ୍ ଥିଲା ସୋସିଓଲୋଜି।
ସୋସିଓଲୋଜି ଥିଲା।
ଆଜ୍ଞା ସାର୍।
ଆଚ୍ଛା, ଦ୍ୱିତୀୟ କଥା ହେଲା ଯେ ପଢ଼ିଥିଲେ ଆପଣ ଦିଲ୍ଲୀ ମାର୍କେଟ ନା ଓଡ଼ିଶା ମାର୍କେଟ?
ନା ସାର୍, ମୁଁ ତ ପ୍ରିପାରେସନ୍ ସେମିତି ମୋର କେବଳ ହିଁ ଅନଲାଇନ୍ ସୋର୍ସ। ନା ହିଁ ମୁଁ କେବେ ଦିଲ୍ଲୀରେ କୋଚିଂ ନେଇଥିଲି, ନା ହିଁ ଓଡ଼ିଶା ଆସିକି କେବେ କୋଚିଂ ନେଇଛି, ନା ହିଁ ଓଡ଼ିଶାରେ କେଉଁଠୁ ବି କିଛି କୋଚିଂ ପାଇପାରିଛି। ମୁଁ ସୋସିଓଲୋଜିର ତ କେଉଁଠି ବି ନେଇନଥିଲି, କେବଳ ଆଉ କେବଳ ଅନଲାଇନ୍ ସୋର୍ସ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର।
ଆଉ ସବୁ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଆପଣ ଫଟୋ ମାରି ଦେଇଛନ୍ତି ଯେ କାହିଁ ମାରିଛନ୍ତି ମୁଁ ଜାଣିନି। ସବୁ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ, ମୋର ଗୋଟେ କଲିଗ୍ସ ଗୋଟେ ଏଇଠି ସିଆରପିରେ ଗୋଟେ ଇନଷ୍ଟିଚ୍ୟୁଟ୍ରେ ପଢ଼ଉଥିଲା, ସେ ଲାଷ୍ଟକୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କଲେ ବୋଲି ଛାଡ଼ିଦେଲା। ସିଏ ଏଥର OAS ପାଇଛି, ତା ଫଟୋ ବି ମାରି ଦେଇଛନ୍ତି ଯେ ଆମର ଏଇଠି ସେ ପାଠ ପଢ଼ୁଥିଲା ବୋଲି। ଏ ଯେଉଁ ମୁଁ ଜାଣିପାରୁନି ଲଜିକ୍ କ'ଣ, ଫଟୋ ମାରିଲେ ଖାଲି ଆସିବ। ମୁଁ କୌଣସି ଜାଗାରେ ଫଟୋ ମାରିନି। ଫଟୋ ଆମର ପିଲାଙ୍କ ଭଲ ପାଇବା ମ୍ୟାଡ଼ାମ୍ ସକାଳୁ ଆସିଛି। ହଁ ନା ମ୍ୟାଡ଼ାମ୍?
ଆଜ୍ଞା ସାର୍, ନିହାତି।
ତେଣୁ ମୁଁ କେବେ କାହାକୁ ଫୋର୍ସ କରେନି। ମୁଁ ତ ମାନେ ଇଭେନ୍ କି ମୋ ପାଖରେ କେଉଁ ଟାଉଲ୍ କି ଫୁଲଦାନୀ ନାହିଁ, ତାମାନେ ମୁଁ ଡିସରେସ୍ପେକ୍ଟ କରେନି। ଇଏ ପିଲାଙ୍କର ଭଲ ପାଇବା ମୁଁ ମେଣ୍ଟେନ୍ କରିଛି। ମୁଁ ଯଦି ସେଇ ଚକ୍କରରେ ରହିବି ଆଉ ଲୋଭ ଦେଖେଇବି, ସେ ଆଉ ଭଲ ପାଇବା ରହିବନି। ଇଏ ନା ମ୍ୟାଡ଼ାମ୍?
ଆଜ୍ଞା ସାର୍, ସେଇଥିପାଇଁ ମୁଁ ଫାର୍ଷ୍ଟ ସାର୍ ଆସୁ ଆସୁ ଭୁବନେଶ୍ୱର ପାଦ ମୁଁ କହିଲି, ସାର୍, ଆପଣଙ୍କୁ ଦେଖା କରିବାର ଅଛି, ମୋତେ ଖାଲି ଟିକେ ଟାଇମ୍ ଦେଇଦିଅନ୍ତୁ, ବାସ୍ ସେତିକି ଯଥେଷ୍ଟ ସାର୍।
ମ୍ୟାଡ଼ାମ୍, ଦ୍ୱିତୀୟ କଥା ହେଲା ଯେ ଆପଣ ଯେଉଁ GS paper କେମିତି ପ୍ରିପାରେସନ୍ କରିଥିଲେ?
ସାର୍, GS paper ମୋର ଦୁଇଟା ହିଁ ପ୍ଲାନ୍ ଥିଲା। ଗୋଟେ ହେଲା ନ୍ୟୁଜ୍ ପେପର, ନ୍ୟୁଜ୍ ପେପରର ଓରିଏଣ୍ଟେସନ୍ ରହିବ, କିନ୍ତୁ ସିଲାବସ୍ ମୋତେ ଲାଗୁଛି ସବୁ ଷ୍ଟୁଡେଣ୍ଟକୁ ସିଲାବସ୍ ନିଜର ଷ୍ଟଡି ଟେବଲ୍ ଆଗରେ ମାରିବାର ଅଛି, ପ୍ରତିଟି ଲାଇନ୍ ସିଲାବସ୍ର। ଯେମିତି ଏଥର GS 2ରେ ବାରମ୍ବାର ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆକାଉଣ୍ଟେବିଲିଟି ଆଉ ଟ୍ରାନ୍ସପାରେନ୍ସି। ତ ଯିଏ ସିଲାବସ୍ଟା ଦେଖିବ, ଆକାଉଣ୍ଟେବିଲିଟି ଆଉ ଟ୍ରାନ୍ସପାରେନ୍ସି ପୁରା ଗୋଟେ ଲାଇନ୍ରେ ଲେଖା ହେଇଛି। ତେଣୁ ଇଚ୍ ଆଣ୍ଡ ଏଭ୍ରି ଲାଇନ୍ ସିଲାବସ୍ର ସେଇଟା ଇଣ୍ଟରନେଟ୍ ଆଜିକାଲି is flooded with information. ତେଣୁ ଯଦି ଜଣେ ଆକାଉଣ୍ଟେବିଲିଟି ଆଉ OPSC type କରୁଛି, ତାକୁ ଏତେ କଣ୍ଟେଣ୍ଟ ମିଳିଯିବ, ସେଇଥିରୁ ବାସ୍ ଡିଲାଇନେଟ୍ କରିବାର ଅଛି କି ଏଇଆ ଏଇଆ କରିବାର ଅଛି। ଆଉ ତାପରେ ମୋତେ ଲାଗେ ସାର୍, ଯେମିତି ଆପଣ ମକ୍ ବି ଦେଉଥିଲେ ସବୁ କ୍ୱେଶ୍ଚନ୍ ଗୁଡ଼ାକ, ଖାଲି ଗୋଟେ ଥର ମକ୍ ପ୍ରାକ୍ଟିସ୍ କରିଦେବାର ଅଛି କି ହଁ, ଏଇ କ୍ୱେଶ୍ଚନ୍ର ଏଇଟା ଆନ୍ସର୍। ଆଉ ୱାନ୍ସ ଜଣେ ଆନ୍ସର୍ ଲେଖିଲା, ଗୋଟେ ମକ୍ is enough sir. ମୋତେ ଲାଗେ କି ଗୋଟେ ସବଜେକ୍ଟର ଗୋଟେ ମକ୍ ଦେଲେ ଇନଫ୍ କ୍ରାକ୍ କରିବା ପାଇଁ ଏକ୍ଜାମ୍, because ମୁଁ କେବଳ ଗୋଟିଏ ହିଁ ମକ୍ ଦେଇଛି ସବୁ GS 1, 2, 3, 4 କେବଳ ଗୋଟେ ଗୋଟେ ମକ୍ ଦେଇଛି ବାସ୍।
ଆମର ବି ଲୋକମାନେ ଯେଉଁମାନେ ଦେଖୁଥିଲେ ଖାତା ବଡ଼ି ଇଫେକ୍ଟିଭ ଦେଖୁଥିବେ।
ଆଜ୍ଞା।
ମାନେ ପୁରା ଅଲଗା ଇନଷ୍ଟିଚ୍ୟୁଟ୍ରେ କ'ଣ କି ଅଲଗା, ମୁଁ ଶୁଣିଲି ଯେ ରିସିପ୍ସନିଷ୍ଟକୁ ବି ଦେଖେଇ ଦେଉଛନ୍ତି, ଯେଉଁମାନେ ପାଇନାହାନ୍ତି ତାଙ୍କଠୁ ଦେଖେଇଛନ୍ତି। ଆମର ସେମିତି ନାହିଁ, ମୁଁ ପ୍ରପର ଛୁଆଙ୍କୁ ମେଣ୍ଟେନ୍ କରିଥିଲି। ଷ୍ଟାଣ୍ଡାର୍ଡ଼ କ'ଣ ରଖିବ, ଖାତା କେମିତି ଦେଖିବ, ଏକ୍ସପିରିଏନ୍ସ ଲୋକଙ୍କ ଦ୍ୱାରା ଖାତା ଆମେ ଦେଖାଉଥିଲେ। ପର୍ କପି ଆମେ ତାଙ୍କୁ ପେମେଣ୍ଟ କରୁଥିଲେ, ବଟ୍ ଖାତା ଆମେ ପ୍ରପର ଦେଖାଉଥିଲେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, GS writing ଆମର ଆଉ ମେନ୍ସ ଆଉ ପ୍ରିଲିମ୍ ଆର ବର୍ଷ ଦେବେ, ନହେଲେ ଏ ବର୍ଷ ବି ମେନ୍ସରେ ଆମେ ଷ୍ଟାର୍ଟ କରୁଛୁ ନଭେମ୍ବର କରୁ। ଯେଉଁମାନେ ଜଏନ୍ କରିବା କଥା, GS 1, 2, 3, 4 ଆଉ କମ୍ପଲସରି ପେପର ୱିଥ୍ ଏସେ, ବିଲକୁଲ କଣ୍ଟାକ୍ଟ କରିପାରିବେ। ଆମେ କମ୍ ପଇସାରେ ନେବୁ ଆଉ ଇଫେକ୍ଟିଭ୍ ଦେବୁ। ବହୁତ ପିଲା ଆମ ପାଖକୁ ପଳେଇ ଆସନ୍ତି। ଆମେ ଆମର ପାଖରେ ପ୍ରୁଫ୍ ଠିଆ ହେଇଯିବ। ଇଏ ନୁହଁ ଯେ ମୁଁ ଆଗରୁ ଭରଦ୍ୱାଜ ମ୍ୟାଡ଼ାମକୁ ଶିଖେଇ ଦେଇଛି। ମୁଁ ଆମ ପାଖରେ ଛିଡ଼ା ହେଇଛି, ମୁଁ ୱିଥ୍ ପ୍ରୁଫ୍ କହୁଛି। ମୁଁ ଜମା ବିନା ପ୍ରୁଫ୍ରେ କୁହେନି। ଆଉ ଗୋଟେ ଅଛି, ବିନି ମ୍ୟାଡ଼ାମ୍ ଆସିବ, ତାର ବି ଦେଖିବି ଖାତା ଗୁଡ଼ା ସେ କେମିତି ଲେଖେ, ସବୁଥିରେ ଭେରି ଗୁଡ୍। ଆମେ ତାକୁ କହିଥିଲି ତୁ ର୍ୟାଙ୍କ ପାଇବୁ ବୋଲି। ଦେଖନ୍ତୁ, ବିନି ମୁଦିଲି ର୍ୟାଙ୍କରେ ଅଛି। ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ରାଇଟିଂ ବ୍ୟାଚ୍, ଯେତେ ପଢ଼, ରାଇଟିଂ ହେଉଛି ଇମ୍ପୋର୍ଟାଣ୍ଟ, ଚାହେ ପ୍ରି ହଉ ଚାହେ ମେନ୍ସ ହଉ, ଜିଏସ୍ର ୱିଥ୍ CSAT paper ଆପଣ ବିଲକୁଲ କଣ୍ଟାକ୍ଟ କରିପାରିବେ। ଏଥର ଆମର CSAT ପେପରଟା ଟିକେ ଇଫେକ୍ଟିଭ ଆମେ ଦେଇପାରିଲେନି, ସେଥିପାଇଁ ମୁଁ ବେଶୀ ଆଡ଼୍ ଫାଡ଼୍ କରିନି କି କେଉଁଠି ପକେଇ ନଥିଲି। ଅଳ୍ପ ଟିକେ ଖାଲି କହିଥିଲି, ଆମରି ପିଲା କିଛି ଦେଉଛନ୍ତି। କିନ୍ତୁ ମେନ୍ସରୁ ଆମେ ଫିର୍ ଇଫେକ୍ଟିଭଲି ଦେବୁ, ଯେମିତି ଆମେ ଦେଉଥିଲେ ସେମିତି ଚାଲିବ ଆମର with proper guidance, model answer। ତା ସହିତ ଯେଉଁମାନେ ଆମର ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଇଂଲିଶ, ଓଡ଼ିଆ, ଏସେ ସ୍ପେଶାଲ, ଯେଉଁଟା ପିଲାମାନେ ସ୍ପେଶାଲାଇଜ୍ ମାନୁଛନ୍ତି କି ଆଉ ତ କେହି ପଢ଼ଉନାହାନ୍ତି, ତ ସ୍ପେଶାଲାଇଜ୍ ଯେଉଁମାନେ ମାନୁଛନ୍ତି, ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରନ୍ତୁ। ନେକ୍ସଟ ଇୟର ପାଇଁ ବି କାମ ଦେବ। ପ୍ଲସ୍ ଏଥର ଯେଉଁମାନେ ଦେଉଛନ୍ତି, ତୁରନ୍ତ ପରୀକ୍ଷା ସରୁ ସରୁ ଜଏନ୍ କରନ୍ତୁ। ଖାଲି କ୍ଲାସ୍ରେ ଯେତିକି ସେତିକି ଶୁଣନ୍ତୁ, ଆଉ ବାହାରେ ପଢ଼ିବା ଦରକାର ନାହିଁ। ଆପଣ ଆପଣଙ୍କ ପାଠ ପଢ଼ନ୍ତୁ, ଠିକ୍ ନା ମ୍ୟାଡ଼ାମ୍?
ଆଜ୍ଞା ସାର୍, ମୋତେ ଲାଗେ କି ଖାଲି କ୍ଲାସ୍ଟା ଶୁଣିଦେବାଟା ଯଥେଷ୍ଟ। ମୁଁ କ୍ଲାସ୍ ପରେ ସାର୍ କହିଥିଲେ କି ତମେ ଖାଲି କ୍ଲାସ୍ରେ ଶୁଣ, କିଛି ଲେଖନି, ଲେଖିବା କିଛି ବି ଦରକାର ନାହିଁ। ପରେ ପଛେ 2Xରେ ଆଉ ଥରେ ରିଭିଜନ୍ କଲାବେଳେ ଲେଖିଦେବ ସରିଲା ପରେ କ୍ଲାସ୍। କିନ୍ତୁ କ୍ଲାସ୍ ସାର୍ଙ୍କ କ୍ଲାସ୍ ୱାନ୍ସ କାନରେ ପଡ଼ିଗଲା ତ ଡନ୍, ମେଥଡ଼ ତାହେଲେ ପୁରା ଫୁଲ୍ ପ୍ରୁଫ୍, it is proved. ମୁଁ ନିଜେ ତାର ଗୋଟେ ଲାଇଭ୍ ଏକ୍ଜାମ୍ପଲ୍, because English ଆଉ ଓଡ଼ିଆ ମୁଁ କହିପାରିବିନି କି ଟାଇମ୍ ନଥାଏ, ଆଉ 50% ଗେମ୍ ଇଂଲିଶ ଆଉ ଓଡ଼ିଆ ହିଁ କରେ। ପିଲା ଟିକେ କନଫ୍ୟୁଜ୍ ହେଇଯାଆନ୍ତି କି ନାହିଁ, GS 1, 2, 3, 4 ସରିନି ତ କେମିତି ଆମେ କମ୍ପଲସରି ପେପରକୁ ଏତେ ଟାଇମ୍ ଦେବୁ? କିନ୍ତୁ କମ୍ପଲସରି ପେପରରେ ଯିଏ କରିଦେଲା, 8000ରୁ 4000 ଆପଣଙ୍କୁ କମ୍ପଲସରି ପେପର ନେଇଯିବ। 4000ରୁ ତାପରେ ଆପଣଙ୍କର ଗେମ୍ ଆରମ୍ଭ ହେଇଗଲା କି GS 1, 3, 4ରେ କେତେ ଭଲ ମାର୍କ ରହୁଛି। କିନ୍ତୁ ମୋତେ ଲାଗେ କି କମ୍ପଲସରି ପେପରଟା ଇଗ୍ନୋର କରିବାଟା ବିଲକୁଲ ବି ଏଟା ଗୋଟେ ମୂର୍ଖାମି। କମ୍ପଲସରି ପେପରକୁ ନିହାତି ଇମ୍ପୋର୍ଟାନ୍ସ ଦେବା କଥା। ଫର୍ଷ୍ଟ ୱାନ୍ ମନ୍ଥ ଆଉ ଲାଷ୍ଟ ୱାନ୍ ମନ୍ଥ ଏନଫ୍, ମଝିରେ ଆପଣ ଯାହା ବି କରନ୍ତୁ।
ଏଥର ବହୁତ ଭଲ ଭଲ ପିଲା ହିଁ କଟିଛନ୍ତି। ମୁଁ ଭାବୁଛି ସେମାନେ କମ୍ପଲସରି ପେପର ହିଁ କଟିଛନ୍ତି, କାରଣ ଖାମଖିଆଲି କ୍ଲାସ୍ କରିବେନି, ଇଆଡ଼େ ସିଆଡ଼େ, ହଁ ତ ହେଇଯିବ, ଇଏ ହେଇଯିବ ନୁହେଁ, କାନରେ ବାଜୁ। ଅପଡେଟେସନ୍ ହେଉଛି ପ୍ରତିବର୍ଷ ସିଲାବସ୍, ତେଣୁ ବାଜିବା ଦରକାର। ଦ୍ୱିତୀୟ କଥା ହେଲା ମ୍ୟାଡ଼ାମ୍, ଆଉ ଯେଉଁମାନେ ନୂଆ ପିଲା ଆସୁଛନ୍ତି ମାର୍କେଟକୁ, ବାୟସ ହେଇ ଏଠିକି ସେଠିକି ପଢ଼ଉଛନ୍ତି, ଆଉ ଆମେ ଏଇଠି ପଢ଼ିଲେ ହିଁ ଆମକୁ ମିଳିବ, 50-60 ଲକ୍ଷ ଟଙ୍କା ଦେଉଛନ୍ତି, ଜମା ଦେବା ଦରକାର ନାହିଁ। 5-10 ହଜାର ପ୍ରିପାରେସନ୍ ହେଇଯିବ, ମୁଁ ଯାହା ଭାବୁଛି। ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ଆସୁଛନ୍ତି, ବାୟସ ହେଇଯାଉଛନ୍ତି, ସେମାନଙ୍କୁ କ'ଣ କହିବେ?
ମୋର ସାର୍ ଗୋଟେ ଖାଲି ଆସ୍ପିରେନ୍ସ ମାନଙ୍କୁ କହିବାର ଅଛି କି ମୋଟିଭେସନଟା ହେଉଛି ଇମ୍ପର୍ଟାଣ୍ଟ, because ଆପଣ ଯଦି ଚାରିଟା ଇନଫର୍ମେସନ୍ ସବୁଆଡ଼େ ମିଳିବ। ଆପଣ ଲକ୍ଷେ ଫିଙ୍ଗନ୍ତୁ, ଆପଣଙ୍କୁ ଅଧିକା ଇନଫର୍ମେସନ୍ ମିଳିବ। ଆପଣ 1.5 ଲକ୍ଷ ଫିଙ୍ଗନ୍ତୁ, ଆଉ ଗୋଟେ କୋଚିଂରୁ ଆଉ ଅଲଗା ଇନଫର୍ମେସନ୍ ମିଳିବ। ତେଣୁ ଇନଫର୍ମେସନ୍ ସବୁଠି ଅଛି। ଆପଣଙ୍କୁ ଖାଲି ଜାଣିବାର ଅଛି କି ମୁଁ କେଉଁଠି ବେନିଫିସିଆଲି ଆଉ ଇଫେକ୍ଟିଭଲି ଇନଭେଷ୍ଟ କରିପାରିବି, because ଏଇଟା ଗୋଟେ ଇନଭେଷ୍ଟମେଣ୍ଟ। OPSC exam ସିଲେକ୍ସନର ନୁହେଁ। ଆମେ କହୁଛେ କି we are selected candidates ନୁହେଁ। OPSC is exam of elimination. ସେ ରେଡ଼ି ଅଛି, 93,000 କେମିତି ଏଲିମିନେଟ୍ କରିଦେବି କି 600 ବଞ୍ଚିବେ। ତ ଏଲିମିନେସନକୁ କେମିତି ବଞ୍ଚିବାର ଅଛି, ସେଇଟା ହେଉଛି ଇମ୍ପର୍ଟାଣ୍ଟ। ପଇସା ତ ସମସ୍ତେ ହିଁ ପିଲା ସାର୍ ଫିଙ୍ଗିବାକୁ ରେଡ଼ି ଅଛନ୍ତି, because exam ହିଁ ସେମିତି ସେ ଆଟ୍ରାକ୍ଟ କରେ ଆସ୍ପିରେଣ୍ଟସ୍ ମାନଙ୍କୁ। କିନ୍ତୁ ଆସ୍ପିରେଣ୍ଟସ୍ ମାନଙ୍କୁ ବୁଝିବାକୁ ପଡ଼ିବ। ପ୍ଲସ୍ ମୋତେ ଲାଗେ କି ପ୍ୟାରେଣ୍ଟସ୍ ମାନଙ୍କର ବହୁତ ଗୋଟେ ଇମ୍ପର୍ଟାଣ୍ଟ ରୋଲ୍ ରହୁଛି କି ସେମାନେ ଯଦି କନଭିନ୍ସ ହେଇଗଲେ ନାହିଁ କି ଆମେ ଯଦି 10,000ରେ ଭଲ ମଟେରିଆଲ, ଭଲ ପଢ଼ା, ଭଲ ଟିଚର, ଭଲ ମେଣ୍ଟର ଯଦି ମିଳୁଛି, why go for more, why go for, ମାନେ ଯେଉଁ କୁହନ୍ତିନି କି ୱାନ୍ ପ୍ଲସ୍ ସମସ୍ତଙ୍କୁ ଧରିବାର ଚସ୍କା ଲାଗିଛି, ସେମିତି ସାର୍ ୱାନ୍ ପ୍ଲସ୍ ଯେଉଁ ଲଗେଇ ଦେଉଛନ୍ତି ବାହାରେ ବାହାରେ ବଡ଼ ବଡ଼ ବ୍ରାଣ୍ଡ କି ଆମେ ୱାନ୍ ପ୍ଲସ୍, କେହି ୱାନ୍ ପ୍ଲସ୍ ନଥାନ୍ତି ସାର୍। ଏଇଟା ହେଉଛି ଏକ୍ଜାମ୍, ହେଉଛି କମ୍ପିଟିସନ୍ର ଏକ୍ଜାମ୍। ତେଣୁ ମେଣ୍ଟରସିପ୍କୁ ଆପଣ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତୁ କି ନାଇଁ ଏଇଠି 10,000ରେ ହେଇଯାଉଛି ତ ଆମେ ବୋଧେ କମ୍ ମିଳୁଥିବ, ଆମେ ଅଲଗା ଜାଗାକୁ ଯିବା, ସେଇଟା ବିଲକୁଲ ଭାବନ୍ତୁନି। ଯଦି ଜଣେ ଗୁରୁ ଆପଣଙ୍କୁ ଇଫେକ୍ଟିଭଲି ପଢ଼ଉଛି ଆଉ ଏତେ କମ୍ ଆମାଉଣ୍ଟ ଗୋଟେ ଚାର୍ଜ କରାହେଉଛି, ମୁଁ କହିପାରିବିନି ସାର୍, ସେତେବେଳେ ମୋର ସ୍କଲାରସିପ୍ ମୋର ଅଲମୋଷ୍ଟ ସରିଯାଇଥିଲା। ମୁଁ ସାର୍ଙ୍କୁ ଫୋନ୍ କରିଥିଲି, ସାର୍ ମୋତେ କହିଲେ କି ମ୍ୟାଡ଼ାମ୍, ତ ମୁଁ ସାର୍ ଆପଣଙ୍କୁ କହିପାରିବିନି ସେଇ 500 ମୋ ପାଇଁ ସେତେବେଳେ କେତେ ଇମ୍ପର୍ଟାଣ୍ଟ ଥିଲା। ତେଣୁ don't go biased, don't go for institute ଯେଉଁମାନେ ଏଠି ଚାର୍ଜ କରୁଛନ୍ତି କି ନାଇଁ ଆମେ 1.5 ଲାଖ୍ରେ ଆପଣଙ୍କର କରିଦେବୁ। କିଛି ୱାର୍କଆଉଟ୍ କରେନି, କିଛି ବି ଇଫେକ୍ଟିଭ ହେବନି। କେବଳ ଆଉ କେବଳ ଗୁଡ୍ ମେଣ୍ଟରସିପ୍ is something. ଆଉ ମୁଁ ତ ରେକମେଣ୍ଡ କରିବି କି ସାର୍ଙ୍କର ମିନିମମ୍ କମ୍ପଲସରି କୋର୍ସଟା ଯିଏ କରିଛି, କମ୍ପଲସରି ଇଂଲିଶ, କମ୍ପଲସରି ଓଡ଼ିଆ ଆଉ ଏସେ, ଏଇ ତିନିଟା ଯଦି ଜଣେ ମିସ୍ କଲା, ତାହେଲେ ମୁଁ ତ ଭାବିକି ଆସିବାଟା ଟିକେ ଡିଫିକଲ୍ଟ।
ନାଇଁ, ପିଲାମାନେ ବି ପାଉଛନ୍ତି, ନାଇଁ, ନିଜର ବି ଓଜନ ଅଛି, ପାଉନାହାନ୍ତି, ପାଉଛନ୍ତି, କିନ୍ତୁ ଟିକେ ଇଫେକ୍ଟ ଇଜି ହେଇଯିବ ଆଉ ପାଇବା ପାଇଁ। ଆଉ ଦ୍ୱିତୀୟ କଥା ହେଲା ଯେ ପର୍ଟିକୁଲାରଲି ମ୍ୟାଡ଼ାମ୍, ଆପଣଙ୍କର ପ୍ୟାରେଣ୍ଟସ୍ କ'ଣ କରନ୍ତି?
ବାପା ଆଉ ବୋଉ ବୋଥ୍ ଟିଚର୍ସ। ବାପା ତ ରିଟାୟାର୍ଡ, ବୋଉ ଏବେ ଗାଲପଡ଼ା ବେରୁଆପାଳ ହାଇସ୍କୁଲରେ ସେ ଟିଚରସିପ୍ କରୁଛନ୍ତି, ମାନେ ଚାଲିଛି।
ଆଚ୍ଛା, ଏବେ ଅଣ୍ଡର ଆପଣଙ୍କର, ଆପଣ ଏକୁଟିଆ ଝିଅ ନା ଆଉ ଅଛି?
ନାଇଁ ସାର୍, ମୋର ସାନ ଭଉଣୀ ଅଛି। ସେ ମେଡ଼ିକାଲ କରୁଛି ଏବେ।
ବାহ, ବହୁତ ବଢ଼ିଆ। ଘରେ ତ ବହୁତ ଖୁସି ଥିବେ ମ୍ୟାଡ଼ାମ।
ଆଜ୍ଞା, ତାର ତ ସରିଗଲାଣି, ତାର HS ହେଇଗଲାଣି ଏବେ। ତ ଦି ଜଣ ସେଟେଲ୍ଡ ଅଛୁ ଭାବିକି ବାପା ବୋଉ ତ ଟିକେ ବହୁତ ଖୁସି ଅଛନ୍ତି।
ବାह, ଏକା ପାଠ ପଢ଼ା ସରୁ ସରୁ ଚାକିରି ପାଇଁ ଆସିବା ଗୋଟେ ଅଲଗା ମଜା ମ୍ୟାଡ଼ାମ, ହଁ ନା? ଆଗକୁ UPSC ଦେବେ?
ଆଜ୍ଞା ସାର୍, ସେଇଟା ଗୋଟେ ପ୍ଲାନ୍ ଅଛି, କାହିଁକିନା ମୋତେ ଲାଗେ କ୍ୟାରିୟରରେ ଗ୍ରୋଥ୍ କରୁଥିବା ଦରକାର। ହେଲା ହେଲାନି ସେଇଟା ଅଲଗା କଥା। ମୋତେ ଲାଗେ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ଗୋଟେ ମଣିଷକୁ ଗୋଟେ ସୁନ୍ଦର ପର୍ସନାଲିଟି ଗୋଟେ ପ୍ରୋଭାଇଡ଼ କରିଥାଏ, କାହିଁକିନା କାଲିକୁ ଆମକୁ salary is nothing sir. Salary ତ ଜଣେ ପ୍ରାଇଭେଟରେ ବି ପାଇପାରିବ। ଯେଉଁମାନେ ଆମେ କହୁଛନ୍ତି, ଆପଣ କହୁଥିଲେ ଏବେ ବ୍ୟାଙ୍କର୍ସ ଅଛନ୍ତି, କିନ୍ତୁ ସେମାନେ ଦେଉଛନ୍ତି କାହିଁକି? It is not because of salary, it is because ଲୋକଙ୍କର ସର୍ଭିସ୍ ଆଉ ସାଟିସ୍ଫ୍ୟାକ୍ସନ୍ କରିବାର ମଜାଟା ବହୁତ ଅଲଗା।
ଆଉ ଗୋଟେ ଛୋଟିଆ ଜିନିଷ ଆମେ ଡିକ୍ଲେୟାର କରିବୁ, ଆମର ଏଥିକ୍ସ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ କରିବାକୁ ଯାଉଛୁ। ଏଥିକ୍ସ ହେଉଛି ଗୋଟେ mark fetching subject. New batch ଆମେ ଷ୍ଟାର୍ଟ କରୁଛୁ ନଭେମ୍ବର 7 ତାରିଖରୁ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ହିଷ୍ଟ୍ରି ଅପସନାଲ୍ ବ୍ୟାଚ୍ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ହିଷ୍ଟ୍ରି ଗୋଟେ ଜେନେରାଲ ପ୍ରୋବ୍ଲେମ୍। ଆଉ ଗୋଟେ ହେଉଛି ଆମର ସୋସିଓଲୋଜି, ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିବାକୁ ଯାଉଛୁ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ ଏଇ ରଗଡ଼ିକି 3-4 ମାସ ପଢ଼ିବା ପାଇଁ। ଦ୍ୱିତୀୟ କଥା ହେଲା ରାଇଟିଂ ବ୍ୟାଚ୍। ରାଇଟିଂରେ ଆମେ GS ଦେବୁ ଆପଣଙ୍କୁ 1, 2, 3, 4, ଆଉ ସହିତ କମ୍ପଲସରି ଇଂଲିଶ, କମ୍ପଲସରି ଓଡ଼ିଆ, ଏସେ ତ ଦେବୁ ଆମେ ମେନ୍ସ ପାଇଁ, ଆଉ ପ୍ରିଲିମ୍ ପାଇଁ ବି ଚାଲିଛି, ଯେଉଁଟା ଚାଲିବ ୱିଥ୍ ମଡ଼େଲ ଆନ୍ସର୍। ଖାତା ପ୍ରପର୍ ଚେକ୍ କରିବୁ। ଦ୍ୱିତୀୟ କଥା ହେଲା ଯେ ଯେଉଁ ଅପସନାଲ୍ ପେପର୍ ରହିଲା, ହିଷ୍ଟ୍ରି ହେଲା ଆପଣଙ୍କର, ଯେମିତି ସୋସିଓଲୋଜି ହେଲା, ଏମାନଙ୍କର ବି ଆମେ ପବ୍ଲିକ୍ ଆଡ଼୍ ହେଲା, ଏମାନଙ୍କର ଆମେ ସାଇମଲ୍ଟେନିୟସଲି ରାଇଟିଂସ୍ ଚଲେଇବୁ। କାରଣ ଏ ଖାତା ଚେକ୍ ପ୍ରପର୍ ହେଇଗଲେ, ଯେମିତି ମୁଁ ଏବେ ଗୋଟେ ଏକ୍ଜାମ୍ପଲ୍ ଦେଉଥିଲି, ଖାତା ଚେକ୍ ପ୍ରପର୍ ହେଲେ ଗୋଟେ ଲୋକ ଅଟୋମେଟିକ୍ ସୁଧୁରିଯିବ, ସେଠି କ'ଣ ଲେଖିବ, ହଁ ନା ମ୍ୟାଡ଼ାମ୍?
ଆଜ୍ଞା ସାର୍, ଡେଫିନେଟଲି। ମୋତେ ଲାଗେ ସାର୍, OPSCର ଯେଉଁ ଆମେ କୁହନ୍ତି OOEE, optional, essay, ethics, ମାନେ ଅପସନାଲ୍ ଦୁଇଟା ପେପର, OOEE ମାନେ ଏସେ ଆଉ ଏଥିକ୍ସ, ଏଇ ଚାରିଟା ହେଉଛି mark fetching, because GS 1, 2, 3, 4 ହେଉଛି ଲେଭେଲ୍ ପ୍ଲେଇଂ। ଆପଣ ଟିକେ ମକ୍ ଦେଲେ ସେଇଟାକୁ ସୁଧାରି ନେଇପାରିବେ। କିନ୍ତୁ ମୋତେ ଲାଗୁଛି ସାର୍, ଏସେ, ଏଥିକ୍ସ ଆଉ ଅପସନାଲ୍ ଏଇଟାକୁ ବହୁତ, ମାନେ ଏଇଟା ଭିତରେ ବହୁତ ଡିଫରେନ୍ସ, ମାର୍କରେ ବହୁତ ଡିଫରେନ୍ସ ଆସେ। ତ ସେଇଟା ଯଦି ସେଭ୍ ହେଇଗଲା, ତାହେଲେ ବହୁତ ବଡ଼ ବ୍ୟାଟେଲ୍ ଗୋଟେ ଜଣେ ଜିତିପାରିବ।
ଏଥର ବି ଆମେ ଫିଲୋସଫିକାଲ ଏସେ ବଢ଼ିଆ ୱେରେ ନେଇଥିଲେ।
ଡେଫିନେଟଲି ସାର୍, ବହୁତ।
ନା, ବହୁତ ବଢ଼ିଆ ମ୍ୟାଡ଼ାମ୍, ଆପଣ ଦିଅନ୍ତୁ। ସେଠି ବି ଯାହା ମୋର ଦରକାର ପଡ଼ିବ, ମୁଁ ବିଲକୁଲ ଆପଣଙ୍କୁ ହେଲ୍ପ କରିପାରିବି। ଯାହା ମୋର ଯେତେବେଳେ ଥ୍ରୁ ଆଉଟ୍ the life, ଯାହା ଯେମିତି ସମସ୍ତେ କଣ୍ଟାକ୍ଟରେ ଅଛନ୍ତି, ମୁଁ ଏବେ କହୁଥିଲି ଶୁଭଙ୍କରୀ ଫୁଭଙ୍କରୀ ନା, ଯେତେବେଳେ କଲ୍ କରୁଛନ୍ତି ଆମେ ଅଲୱେଜ୍ ଆଭେଲେବୁଲ୍। କିଛି ମୁଁ କୌଣସି ଇଏ ନୁହଁ, କେବଳ ମୋତେ ସମସ୍ତେ କୁହନ୍ତି, ମୁଁ ଆପଣଙ୍କୁ ଏବେ ଗୋଟେ କଥାରେ କହୁଥିଲି ଯେ ଲୋକ କୁହନ୍ତି ସର୍ଭାଇଭ୍ କରିପାରିବୁ ନା ନାହିଁ, ମୁଁ ଛାଡ଼ି ଛୁଡ଼ିକି ଏଇ ଭଲ ପାଇବା ଅଛି ବୋଲି ଆମେ ସର୍ଭାଇଭ୍ କରୁଛେ। କ୍ୱାଲିଟି ଦିଅ, ବାକି ରିଟର୍ନ ଅଟୋମେଟିକ୍ ଆସିବ। Don't expect for the result, ହଁ ନା? ତ ମୁଁ ଯେତେବେଳେ ଖାଇବି ତା ଭିଡ଼ିଓଟା ବି ପକେଇଦେବି।
Thank you sir, thank you. ମୋତେ ଆପଣଙ୍କର ଏଇ ସୁଯୋଗଟା ଦେଇଥିବାରୁ କି ଆପଣଙ୍କ ସହ ଇଣ୍ଟରାକ୍ଟ କରିପାରୁଛି, itself is a big thing, because ଏଇ ଯେଉଁ ଜର୍ଣ୍ଣିଟା ମୋତେ ଲାଗେ it's very special କି ୱାନ୍ସ ସାର୍ଙ୍କୁ ଭିଡ଼ିଓରେ ଦେଖୁଥିବାରୁ ନେଇକି ଲାଇଭ୍ ଜଣେ ଟିଚରଙ୍କୁ, ଯାହାକୁ ଆପଣ ଆଡ଼ମାୟାର କରନ୍ତି, ତାଙ୍କୁ ଦେଖିବା, it's a beautiful journey. ଏଇ ଜର୍ଣ୍ଣିଟାକୁ ମୁଁ ସବୁବେଳେ ଲାଇଫ୍ ଲଙ୍ଗ୍ ମୋର ମନେ ରହିବ କି ମୁଁ ସାର୍ଙ୍କୁ ଭିଡ଼ିଓରେ ଦେଖୁଥିଲି। ଆଉ ସାର୍ଙ୍କ ଭିଡ଼ିଓ ଯିଏ, ମୁଁ ତ ରେକମେଣ୍ଡ କରିବି, ପଢ଼ିବା ପାଇଁ ଦରକାର ନ ହଉ ପଛେ, ମେନ୍ସ ପୂର୍ବରୁ ସାର୍ଙ୍କର ଥରେ ଲେକ୍ଚର୍ସ ଦେଖିବା ଉଚିତ, because ସେଇ ଯେଉଁ ଲାଫ୍ଟରଟା ଆସିବ ତାପରେ, ସେ ଗୋଟେ ଅଲଗା level of hormonal boost ଗୋଟେ ଦବ ମୋତେ। ମୁଁ ସେମିତି ବହୁତ ସାରା ଭିଡ଼ିଓ ଦେଖିଛି। ମୁଁ ଘରେ ବେଳେବେଳେ ପଢ଼ୁଥାଏ, ବୋଉ କହି, "ବୋଉ, ଦେଖ ସାର୍ କ'ଣ କହୁଛନ୍ତି।" ତ ସେମିତି ମୋର ପୁରା ଫ୍ୟାମିଲି ସାର୍ଙ୍କର ଗୋଟେ ଆଡ଼ମାୟର କି କାହିଁକିନା ସାର୍ଙ୍କର ପାଠ ପଢ଼ା ସହିତ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଯେଉଁ ଇଣ୍ଟରାକ୍ସନଟା, ସେଇଟା ଗୋଟେ ବହୁତ ବହୁତ important. Very few teachers have this quality କି ସେମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଇନ୍ସପାୟାର କରିବାଟାକୁ ଗୋଟେ କରିକୁଲମରେ ଗଣନ୍ତି, because ସେଇଟା ମୁଁ ଦେଖିଛି ସାର୍ ଆପଣଙ୍କ ପାଖରେ।
ସେ ତ ଭଲ କଥା। ତମେ କୁହ, ମୁଁ ଗୋଟେ କଥା କହୁଛି। ମୁଁ ଲେଖିଲି ପିଲାମାନେ ଖାଲି ଲେଖ, ଖାଲି ପିପୁଲ, ସିଏ ତାକୁ ଲେଖିଦେବେ KHALIPOPLE। ମୁଁ ତ କହିବି ମେଣ୍ଢା OS ଦେବାକୁ ଆଇଛ, KHALIPOPL, ଇଏ କି ଲେଖା ସବୁ? ମାନେ ମୁଁ ଟିକେ କହିଦିଏ ମଜା କରି, ତାକି ତାକୁ ଖରାପ ବି ନ ଲାଗୁ ଆଉ ସେ ତାକୁ ଇଜିଲି ନିଅନ୍ତୁ, ପ୍ଲସ୍ ସେମାନେ ଲାଇଟର ମୋଡ଼ରେ ନେଇକିନା କାମ ବି କରନ୍ତୁ। ଇଏ ହେଲା ଆମର କଥା, ଆଉ କିଛି ନାହିଁ। ଇଏ କେବଳ ପିଲାମାନଙ୍କ ଭଲ ପାଇବା। ଯେହେତୁ ଏକ୍ସପିରିଏନ୍ସ ଟେଲ୍ସ ଏଭ୍ରିଥିଙ୍ଗ, 15 ବର୍ଷ ହେଲା ଆମେ ସେକ୍ସନରେ ଅଛେ, ତେଣୁ ପିଲାମାନଙ୍କ ସହିତ ଗୋଟେ ଲିଙ୍କ ହେଇଗଲାଣି। ଇଏ ହେଲା କଥା। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ବାଟରୁ ଆସିଲେ ୱାନ୍ସ ଏଗେନ୍, ଆଉ ଟ୍ରେନରେ ବଡ଼ି ମେହନତ କରିକି ଆସିଛନ୍ତି। ଯେତେବେଳେ ଯାହା ଆବଶ୍ୟକ ଆପଣ ବିଲକୁଲ କଣ୍ଟାକ୍ଟ କରିପାରିବେ, ହଁ ନା?
Thank you so much sir, thank you so much.
ଆଉ ଥରେ congratulation.
Thank you sir.
ଆଉ ଆପଣଙ୍କ ପ୍ୟାରେଣ୍ଟସକୁ ବି big congratulation.
Thank you so much sir, thank you.
Without ପ୍ୟାରେଣ୍ଟସଙ୍କ support କିଛି ପସିବୁଲ ନୁହେଁ।
ଆଜ୍ଞା, ଡେଫିନେଟଲି ସାର୍।
ହଁ ନା? ଯେହେତୁ ଟିଚର ବ୍ୟାକଗ୍ରାଉଣ୍ଡରୁ ସେ ଜାଣିଛନ୍ତି ପାଠର ମହତ୍ଵ କ'ଣ, ଆଉ this is the product.
ଏଥିସହିତ ଆମର ଗୋଟେ ଲାଇବ୍ରେରୀ ଅଛି ପାସପୋର୍ଟ ଅଫିସ ପଛ, CRP square, Bhubaneswar, ଯୋଉଠି ମୁଁ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ରଖିଛି ମ୍ୟାକ୍ସିମମ୍ OAS ପିଲାଙ୍କ ପାଇଁ। ସେଇଟା ବେଶୀ ପିଲାଙ୍କୁ ଆମେ ଆଡମିସନ୍ ନଉନେ, ଲିମିଟେଡ୍ ସିଟ୍, 20-25ଟା ପିଲା।
ତା ଭିତରେ ପାଠ ପଢ଼ିବ। ବଢ଼ିଆ ଏନଭାରମେଣ୍ଟ, କେହି ଡିଷ୍ଟର୍ବ କରିବାକୁ ନାହିଁ। ସକାଳୁ ଆସିବ, ପାଠ ପଢ଼ିବ, ଘରକୁ ଯିବ। ବହୁତ କମ୍ ପଇସା, 450 ଟଙ୍କାରେ ଆମେ ଷ୍ଟାର୍ଟ କରିଛେ। ଫ୍ଲାଟ୍ରୁ କେବିନ୍ ପର୍ଯ୍ୟନ୍ତ ଆପଣ ଜଏନ୍ କରିପାରିବେ, ଆସିକି କଣ୍ଟାକ୍ଟ କରିପାରିବେ। ଏବେ ସବୁଠୁ ବଡ଼ ହାଇଲାଇଟେଡ୍ ପଏଣ୍ଟ ହେଉଛି LTR। TGT PGT ତ ଅଛି ବାହାରେ ପ୍ରାୟ, ବଟ୍ LTR ଏବେ ସବୁଠୁ ବଡ଼ ହାଇଲାଇଟ୍ ପଏଣ୍ଟ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏମାନଙ୍କର ମେନ୍ସରେ ଇଂଲିଶ ବଡ଼ି ବେନିଫିଟ୍ ହେବ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏବେଠୁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, 31 ନଭେମ୍ବରରୁ ଆମେ ବ୍ୟାଚ୍ ଷ୍ଟାର୍ଟ କରୁଛେ। LTR, TGT, PGT ସହିତ ଅଲ୍ ଓଡ଼ିଶା ଗ୍ରାମାର କ୍ଲାସ୍। ଯେଉଁମାନେ ଜଏନ୍ କରିପାରିବେ, ବିଲକୁଲ ଜଏନ୍ କରିପାରିବେ। ଆମେ ଆକର୍ଡିଂ ସିଲାବସ୍ କଭର କରିବୁ ସେଥିରେ।
है ना? ଧନ୍ୟବାଦ।